Hello everyone, welcome to College Classes. ଏ ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାରର ବିଷୟ AEC English, Ability Enhancement Course ଇଂଲିଶର unit 3ର important long କ୍ୱେଶ୍ଚନ୍ଟି ଦେଖିବା। ପ୍ରିଭିୟସ୍ ବର୍ଷ ମଧ୍ୟ ଏହି ଲଙ୍ଗ୍ କ୍ୱେଶ୍ଚନ୍ଟି ଆସିଥିଲା। ଏହି କ୍ୱେଶ୍ଚନ୍କୁ କ'ଣ ହେବ, ଏ ବର୍ଷ ଚେଞ୍ଜ କରିଦେବେ ଆଉ ପୁଣି ଥରେ ଏହା ପଢ଼ିବାର ଚାନ୍ସ ରହିଛି। ତ ସମସ୍ତେ ଏହାକୁ ନିଶ୍ଚିତ ଭାବରେ ମନେ ରଖିଦିଅନ୍ତୁ। କ୍ୱେଶ୍ଚନ୍ଟି ରହିଛି, "What is the significance of the title A Doll's House in portraying Nora's role and identity in the drama?" ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି ରହିଛି। ଏହାର ଆନ୍ସର୍ ମଧ୍ୟ ବହୁତ ଇଜି ରହିଛି। ଏହାକୁ ଗୋଟିଏ ଲଙ୍ଗ୍ କ୍ୱେଶ୍ଚନ୍ ହିସାବରେ କିପରି ଲେଖିବା? ପ୍ରଥମେ ଗୋଟିଏ ଇଣ୍ଟ୍ରୋଡକ୍ସନ୍ଟି ରହିବ, ତାପରେ ବଡି ରହିବ ଆଉ ଲାଷ୍ଟ ଗୋଟିଏ କନକ୍ଲୁଜନ୍ ରହିବ। ଏହିପରି ଭାବେ ଲେଖିବେ, ଆମକୁ 7ରୁ 8 ମାର୍କ ନିଶ୍ଚିତ ଭାବରେ ମିଳିଯିବ। ତ ଦେଖିବା। The title A Doll's House is very important in understanding the main character Nora and her role in the drama written by Henrik Ibsen. ଏହି ଡଲ୍ସ ହାଉସ୍ ଶୀର୍ଷକଟି ନାଟକର ମୁଖ୍ୟ ଚରିତ୍ର ନୋରାଙ୍କ ଜୀବନକୁ ବୁଝାଇବା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହା କିଏ ଲିଖିଥିଲେ? ହେନରିକ୍ ଇବସେନ୍ ଲିଖିଥିଲେ। ସେ ଗୋଟିଏ ନରୱେର ଚିତ୍ର ଅଙ୍କନ କରିଥିଲେ। The title is not just about house made for dolls, but it is deep symbol of how Nora lives her life, how society views women, and how her identity is controlled and shaped by others, especially her husband Torvald Helmer. ଏହି କାହାଣୀଟି କେବଳ ଆମର ପୁତୁଲି ଘରକୁ ବୁଝାଏ ନାହିଁ, ବରଂ ଏହା କ'ଣ ବୁଝେଇଛି? ଆମର ସମାଜ ଓ ସ୍ୱାମୀ କିପରି ଭାବେ ନୋରାର ଜୀବନକୁ ନିୟନ୍ତ୍ରଣ କରୁଥିଲେ, ତାହାର ପ୍ରତୀକ ରହିଛି। At the beginning of the drama, we see Nora as a cheerful, playful, and almost childish woman. She seems happy and carefree. ଯେତେବେଳେ ନାଟକଟି ଆରମ୍ଭ ହେଉଛି, ନୋରା ଗୋଟେ ଖୁସିଆଳି ଓ ଚଞ୍ଚଳ ମହିଳା ପରି ଦେଖାଯାଆନ୍ତି। She seems happy and carefree. Her husband Torvald calls her name like Little Skylark and Little Squirrel, which sounds sweet but also show how he does not take her seriously. ଯେତେବେଳେ ତାଙ୍କ ସ୍ୱାମୀ ତାକୁ କ'ଣ ବୋଲି ଡାକୁଛି? ଲିଟିଲ୍ ସ୍କାଇଲାର୍କ ଓ ଲିଟିଲ୍ ସ୍କ୍ୱେରେଲ୍ ବୋଲି ଡାକୁଛି। ଏହି କ'ଣ ହେଉଛି? ଗୋଟିଏ ପଶୁ ପକ୍ଷୀମାନଙ୍କ ନାମ, କିନ୍ତୁ ସେ ମଣିଷ ବୋଲି ତାହାକୁ ମାନେ ନାହିଁ, ତାହାକୁ ସିରିୟସଲି ନେଉନାହିଁ। He treats like her a doll. ସେ ତାକୁ ଗୋଟିଏ ଖେଳଣା ସଦୃଶ ବ୍ୟବହାର କରୁଛି, a toy or a decoration, ଗୋଟିଏ ସଜାଇବା ଜିନିଷ ପରି, not like a real human being with thoughts and feeling. ସେ ତାକୁ କୌଣସି ବ୍ୟକ୍ତି ଯାହାର ମନରେ ଚିନ୍ତା ରହିଛି, ତା ମନରେ ଭାବ ରହିଛି, ସେହିପରି ଭାବେ ସେ ତାକୁ ଦେଖୁନାହିଁ। He controls her life. ଟର୍ଭାଲ କ'ଣ କରୁଛି? ନୋରାର ଲାଇଫକୁ ମଧ୍ୟ ସେ କଣ୍ଟ୍ରୋଲ କରୁଛି। Gives her money as if she is a child. ଛୁଆମାନଙ୍କୁ କିପରି ଭାବେ ପଇସା ଦିଆଯାଏ, ସେହିପରି ଭାବେ କ'ଣ କରୁଛି? ପଇସା ମଧ୍ୟ ଦେଉଛି। And expect her to behave in a way that makes him proud. ତାହାକୁ ସେ ଜବରଦସ୍ତି କରୁଛି କିପରି ଭାବରେ ସେ ଗୋଟିଏ ବ୍ୟବହାର କରିବ ଯାହା ତାହାକୁ ଗର୍ବ, ପ୍ରାଉଡ଼ ଅନୁଭବ ହେବ। This is the first way we see that Nora is like a doll in a doll's house. ଏହା ହେଉଛି ପ୍ରଥମ ଆମର ଦୃଶ୍ୟ ଯେଉଁଥିରେ କ'ଣ ହେଉଛି, ନୋରାକୁ ଗୋଟେ ଖେଳଣା ସଦୃଶ ମନେ କରାଯାଉଛି, ଡେକୋରେଟିଭ୍ ଆଇଟମ୍ ସହିତ, and not free to make her own decision. ସେ ତା'ର ଡିସିଜନ୍କୁ ମଧ୍ୟ ନେଇପାରୁନାହିଁ। ତାପରେ ରହିଛି ଆମର the house they live in also a important. On the outside it look nice and warm, but inside it is a place where Nora cannot be her true self. Nora ଓ ଟର୍ଭେଲର ଘର କ'ଣ ହେଉଛି? ବାହାରୁ ଦେଖିବାକୁ କ'ଣ ଦିଶୁଛି? ସୁନ୍ଦର ଦିଶୁଛି ଓ ସୁଖୀ ଲାଗେ, କିନ୍ତୁ ସେ ଘର ଭିତରେ ସେ ନିଜର ମନ କଥା, ଭାବନାକୁ ଓ ଇଚ୍ଛାକୁ ଲୁଚାଇ ରଖିବାକୁ ସେ ବାଧ୍ୟ ହେଉଛି, କାରଣ ସେଠାରେ କିଏ ରହିଛି? ଟର୍ଭାଲ ରହିଛି। She must hide her thoughts, feelings and even her କ'ଣ ଲୁଚାଉଛି? Action. For example, she secretly borrow money to save Torvald's life. ସେ କ'ଣ କରୁଛି? ସିକ୍ରେଟଲି ଅନ୍ୟମାନଙ୍କ ଠାରୁ ପଇସା ଆଣିଛି ତାର ହଜବ୍ୟାଣ୍ଡର ଜୀବନ ବଞ୍ଚାଇବା ପାଇଁ, because women at that time could not take loans without their husband permission. ସେହି ସମୟରେ ଆମର ସ୍ୱାମୀଙ୍କ କ'ଣ ହେଉଛି, ବିନା ପରମିସନରେ କୌଣସି ମହିଳା ଅନ୍ୟମାନଙ୍କ ଠାରୁ ଋଣ ଆଣିପାରୁନଥିଲେ। This shows that Nora is smart and capable, but society does not allow her to show this. କିନ୍ତୁ ସେହି ସମୟରେ କ'ଣ ଥିଲା? ତାର ଜୀବନ ବଞ୍ଚାଇବା ଅଛି। ସେ କ'ଣ କଲା? ଆମର କ୍ରକ୍ଷ୍ଟଡ, ଆମର କାହାଣୀର ଯିଏ ଭିଲିଆନ୍ ରହିଛି, ତାଠାରୁ ପଇସା ଆଣିଥିଲା।
Her home became like a doll's house, a place where everything looked perfect, but nothing is real or honest. ଏଠାରେ ଜଣାପଡ଼ୁଛି କ'ଣ? ଡଲ୍ସ ହାଉସ୍ରେ କେବଳ ସେ ଗୋଟେ ଡଲ୍ସ ହୋଇପାରିଛି, ଗୋଟେ ଖେଳଣା ହୋଇପାରିଛି, କିନ୍ତୁ ସେ ତା'ର ଯେଉଁ ରିଏଲ୍ ଥିଲା ତାହାକୁ ସେ ବାହାର କରିପାରୁନଥିଲା। Another important part of the little title is how it shows the idea of performance. ଏଠାରେ କୁହାଯାଇଛି, ଏହି ଶୀର୍ଷକ ଆଉ ଗୋଟିଏ ନୋରା କ'ଣ କରୁଛି? ସବୁବେଳେ ଅଭିନୟ କରିଚାଲିଛି। ସେ କ'ଣ କରୁଛି? ସ୍ୱାମୀର ଖୁସି କରିବା ପାଇଁ ସେ ହସନ୍ତି, ନାଚନ୍ତି ଓ ନିଜର ଦୁଃଖକୁ ଲୁଚାଇଛି। କିଏ? ଆମର ନୋରା। She smile, dance and talk in a way that please her husband. She hides her true worry. ସେ ନିଜର ଦୁଃଖକୁ ମଧ୍ୟ କ'ଣ କରୁଛି? ଭୁଲି ଯାଇଛି। ହାର ଇଣ୍ଟେଲିଜେନ୍ସ, ତାର ମନରେ ଯେଉଁଗୁଡ଼ିକ ଭାବନା ରହିଛି, ଚିନ୍ତାଧାରା ରହିଛି, ଯେଉଁ ଶକ୍ତି ରହିଛି, ତାହାକୁ ମଧ୍ୟ ସେ ଭୁଲି ଯାଇଛି। ସେ କେତେ ଜ୍ଞାନୀ। ଆଣ୍ଡ ଇଭିନ୍ ହାର ପେନ୍, ସେ ତାର ଦୁଃଖକୁ ମଧ୍ୟ ଭୁଲି ଯାଇଛି। This shows that her identity is not her own. It is made by what other expect of her. In a doll's house, dolls do not choose where they live. They are placed, not moved around by someone else. Nora is in the same position. She does not what other expect her to do, not what she want to do. ଯେପରି ପୁତୁଲି ନିଜ ଇଚ୍ଛାରେ କିଛି କରିପାରେ ନାହିଁ, ସେପରି ଭାବରେ ନୋରା ମଧ୍ୟ ଅନ୍ୟମାନଙ୍କ ଇଚ୍ଛା ଅନୁସାରେ ଜୀବନକୁ ବିତାଉଛି। As the play goes on, Nora begins to understand her situation. She realizes that her marriage is not real love. ଯେତେବେଳେ କାହାଣୀଟି ଆଗକୁ ବଢ଼ୁଛି, ନୋରା ମଧ୍ୟ ଜାଣିପାରିଲା ଯେ ସେ ଯାହାକୁ ବିବାହ କରୁଛି ସେ କେବଳ ରିଏଲ୍ ନୁହେଁ, କେବଳ ଉପରେ ଉପରେ କ'ଣ ହେଉଛି, ପ୍ରେମ ଜଣାଉଛି। It is more like a show or a game. ଏହା ଗୋଟିଏ ଶୋ ପରି, ଗୋଟିଏ ଖେଳ ପରି ହେଲାଣି। Torvald does not really respect her. ସେ ତାକୁ ସତରେ ସମ୍ମାନ ଜଣାଉ ନାହିଁ। When he finds out about the loan, he does not thank her for saving his life. Instead, he get angry because he is worried about his own reputation. ଯେତେବେଳେ ସେ ସତ କଥା ଜାଣିଲା ଯେ କ୍ରକ୍ଷ୍ଟର ଠାରୁ ସେ ପଇସା ଆଣିଛି ମୋତେ ବଞ୍ଚାଇବା ପାଇଁ, ସେ ଅଲରେଡ଼ି ତା'ର ଲାଇଫ୍ ସେଭ୍ ହେଇସାରିଛି, କିନ୍ତୁ ସେ ତାକୁ thanks ଜଣାଇ ନଥିଲା। କିନ୍ତୁ ସେ ନିଜର ମର୍ଯ୍ୟାଦା ଉପରେ କଲଙ୍କ ବୋଲି କ'ଣ କରିଥିଲା? ତାକୁ ଦୋଷ ଆରୋପ କରିଥିଲା। Nora sees that she has always been treated like a doll, first by her father and then by her husband. କ'ଣ କଲା ସେ? ଜାଣିପାରିଲେ ସେ ପ୍ରଥମେ ତାର ପିତାର ଅଣ୍ଡରରେ ଡଲ୍ ଥିଲା, ବର୍ତ୍ତମାନ ସେ ତାର ହଜବେଣ୍ଡ ଅଣ୍ଡରରେ ଡଲ୍ ରହିଛି। She said, "I have been your doll's wife, just as at home I was Papa's doll child." This is the turning point of the drama, where she decides to leave the house and find out who she really is. ଏହି ସମୟରେ କ'ଣ କରୁଛି? ସେ ଘରକୁ ତ୍ୟାଗ କରୁଛନ୍ତି ନିଜକୁ ସେ ପାଇବା ପାଇଁ, ମୁଁ କିଏ ତାହା ଜାଣିବା ପାଇଁ। By the end of the play, the title A Doll's House became even more powerful. ଯେତେବେଳେ ଏହି କାହାଣୀଟି ଶେଷକୁ ଆସିଛି, କଥାଟି ବହୁତ ପାୱାରଫୁଲ୍ ହେବାକୁ ଲାଗିଛି। It is no longer just describe the house of Nora's role. It became a symbol of all women who are treated less than full human beings. ଏହା କେବଳ ନୋରାର କାହାଣୀ ନୁହେଁ, ସେହି ସମୟରେ ସମସ୍ତ ମହିଳାମାନଙ୍କର ସ୍ଥିତିର ପ୍ରତୀକ ଦିଆଯାଇଛି। ନୋରା ଘର ଛାଡ଼ିବା ନିଷ୍ପତ୍ତି ସାହସୀ ଥିଲା, କାରଣ ସେ ନିଜ ଜୀବନକୁ ସ୍ୱାଧୀନ ଭାବେ ବଞ୍ଚିବାକୁ ଚାହୁଁଥିଲା। ଲାଷ୍ଟ ଗୋଟେ କ'ଣ ରହିବ? କନକ୍ଲୁଜନଟି ରହିବ। In conclusion, the title A Doll's House is very meaningful. It shows how Nora's identity is shaped by other, how she treated like a decoration rather than a person, and how she finally breaks free from false life. ଶେଷରେ କୁହାଯାଇପାରେ ଯେ ଡଲ୍ସ ହାଉସ୍ ଶୀର୍ଷକଟି ବହୁତ ଅର୍ଥପୂର୍ଣ୍ଣ ରହିଛି। ଏହା ଦେଖାଏ ଯେ ନୋରାଙ୍କ ପରିଚୟ ଅନ୍ୟମାନଙ୍କ ଦ୍ୱାରା ନିର୍ମିତ ଥିଲା ଏବଂ ସେ ପୁତୁଲି ପରି ବ୍ୟବହାର ପାଉଥିଲା। ଶେଷରେ ସେ ସ୍ୱାଧୀନ ହେବାର ସାହସ ଦେଖାଇଥିଲା ଓ ସେ ଘରକୁ ଛାଡ଼ି ମଧ୍ୟ ଚାଲିଯାଇଥିଲା। ଏହି ନାଟକଟି ମହିଳା ସ୍ୱାଧୀନତା, ସମାନ ଅଧିକାର ଓ ଆତ୍ମପରିଚୟ ଗୁରୁତ୍ୱକୁ ପ୍ରକାଶ କରିଥାଏ। ତ ଏହା ଥିଲା ଆମର ୟୁନିଟ୍ 3 ଏ ଡଲ୍ସ ହାଉସ୍ର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ଟିଏ। ଧନ୍ୟବାଦ।